ଥରେ ଜଣେ ଗୋଟେ ଯବାନ ପୁଅ ଗୌତମ ବୁଦ୍ଧଙ୍କ ପାଖକୁ ଆସିଥାଏ ଆଉ କହିଥାଏ, ବୁଦ୍ଧ, ମୋ ମନରେ ଏତେ ସାରା ଅଶ୍ଳୀଳ ବିଚାର କାହିଁକି ଆସିଥାଏ? ମୋ ମନରେ ସବୁବେଳେ କାମବାସନାର ବିଚାର ଚାଲୁଥାଏ, ଯାହା ବିଷୟରେ ଭାବି ଭାବି ମୁଁ ନିଜର ବହୁତ ସମୟ ଆଉ ଶକ୍ତି ନଷ୍ଟ କରିଦିଏ, ଯାହା କାରଣରୁ ମୁଁ ଶାନ୍ତ ରହିପାରେ ନାହିଁ ଆଉ ସବୁବେଳେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଅନୁଭବ କରିଥାଏ। ବୁଦ୍ଧ ହସିଦେଇ କହିଲେ, କ'ଣ ତୁମକୁ ଜଣାଅଛି କାମବାସନା ହୋଇଥାଏ କ'ଣ? ପୁଅଟି କହିଲା, ବୁଦ୍ଧ, ମୋତେ ଏହା ତ ଜଣା ନାହିଁ କାମବାସନାର ଅର୍ଥ କ'ଣ, କିନ୍ତୁ ଏହା ଯାହା କିଛି ବି ବହୁତ ଖରାପ ଅଟେ। ବୁଦ୍ଧ କହିଲେ, ସବୁଠୁ ପ୍ରଥମେ ତୁମେ ଏହା ବୁଝ, ପ୍ରାକୃତିକ ରୂପରେ ଯାହା ବି ଆମ ଭିତରେ ଅଛି ତାହା ଖରାପ ନୁହେଁ। ଆମର ଜୀବନରେ ତା'ର କିଛି ନା କିଛି ଆବଶ୍ୟକ ଅଛି। ବାସନା ଗୋଟିଏ ପ୍ରକାରର ଭାବନା ଅଟେ, ଯାହା ଆମକୁ କୌଣସି ନା କୌଣସି ଜିନିଷର ଅଭାବର ଅନୁଭବ କରାଇଥାଏ। ପରେ ଆମେ ସେ ଅଭାବକୁ ପୂରଣ କରିବା ପାଇଁ ସେ ଜିନିଷ ଆଡ଼କୁ ଆକର୍ଷିତ ହେବା ଆରମ୍ଭ କରିଦିଅନ୍ତି। ଯେପରି ଯଦି କାହା ପାଖରେ ଧନର ଅଭାବ ଅଛି, ତେବେ ତା ଭିତରେ ଧନ ପ୍ରତି ଆକର୍ଷଣ ମାନେ ଧନର ବାସନା ଉତ୍ପନ୍ନ ହୋଇଯିବ। ବାସନା ଆଉ କିଛି ନୁହେଁ, ଗୋଟିଏ ପ୍ରକାରର ଅଭାବ, ଗୋଟିଏ ପ୍ରକାରର ଆବଶ୍ୟକତାର ଅନୁଭବ ଅଟେ। ଆଉ ଯେବେ ଏ ଅଭାବ ଶାରୀରିକ ହୋଇଯାଏ, ତେବେ ଆମେ ଏହାକୁ କାମବାସନା କହିଦେଇଥାଉ। ପୁଅଟି କହିଲା, ବୁଦ୍ଧ, ଏହା ତ ବୁଝିପାରିଲି କାମବାସନାର ଅର୍ଥ କ'ଣ ହୋଇଥାଏ, କିନ୍ତୁ ଏହା ଆମ ଭିତରେ ଆସିଥାଏ କେଉଁଠୁ? ଏହା ଉତ୍ପନ୍ନ କିପରି ହୋଇଥାଏ? ବୁଦ୍ଧ କହିଲେ, କାମବାସନା କେଉଁଠୁ ଆସିନଥାଏ, ବରଂ ଏହା ପ୍ରାକୃତିକ ରୂପରେ ଆମ ଭିତରେ ହିଁ ଥାଏ ଆଉ ଏହାର ରହିବା ଆବଶ୍ୟକ ମଧ୍ୟ, କାହିଁକିନା ଏହା ମାନବ ଜାତିର ବିସ୍ତାରର ଆଧାର ଅଟେ। ପୁଅଟି କହିଲା, ବୁଦ୍ଧ, ଯେବେ କାମବାସନା ପ୍ରାକୃତିକ ରୂପରେ ଆମ ଭିତରେ ଅଛି, ତେବେ ପୁଣି ଲୋକେ କାମବାସନାକୁ ଖରାପ କାହିଁକି କହିଥାନ୍ତି? ବୁଦ୍ଧ କହିଲେ, ଏହା ଏକ ବହୁତ ବଡ଼ ସମସ୍ୟା ଅଟେ କି ଲୋକମାନେ କାମବାସନାକୁ ଖରାପ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଛନ୍ତି, ଏହାକୁ ଚାପିବାର ଚେଷ୍ଟା କରିବା ଆରମ୍ଭ କରିଦେଇଛନ୍ତି। କାମବାସନାର ହେବା ଭୁଲ ନୁହେଁ, କିନ୍ତୁ କାମବାସନାକୁ କାବୁ ନ କରିବା ଭୁଲ ଅଟେ। କେବଳ ତା ବିଷୟରେ ସବୁବେଳେ ଭାବିବା, କେବଳ ତା ପାଇଁ ବଞ୍ଚିବା, କେବଳ ତାକୁ ନିଜ ଜୀବନର ଲକ୍ଷ୍ୟ କରିନେବା ଭୁଲ ଅଟେ। ବୁଦ୍ଧ ସେ ପୁଅଟିକୁ ପଚାରିଲେ, ତୁମକୁ କ'ଣ ଲାଗୁଛି, କ'ଣ ପଶୁଙ୍କ ଠାରେ ମଧ୍ୟ କାମବାସନା ଥାଏ? ପୁଅଟି କହିଲା, ହଁ ବୁଦ୍ଧ, ନିଶ୍ଚୟ ହୋଇଥାଏ, କାହିଁକିନା ପଶୁମାନଙ୍କୁ ମଧ୍ୟ ନିଜ ରକ୍ତ ଆଗକୁ ବଢ଼ାଇବାର ଥାଏ। ବୁଦ୍ଧ କହିଲେ, କିନ୍ତୁ ଆମେ ପଶୁମାନଙ୍କ କାମବାସନାକୁ ଭୁଲ କାହିଁକି କହିନଥାଉ? ପୁଅଟି କହିଲା, ଜଣା ନାହିଁ ବୁଦ୍ଧ, ଆପଣ ହିଁ କୁହନ୍ତୁ। ବୁଦ୍ଧ କହିଲେ, କାହିଁକିନା ପଶୁ ନିଜ କାମବାସନାର ଉପଯୋଗ କେବଳ ସନ୍ତାନ ଉତ୍ପନ୍ନ କରିବା ପାଇଁ କରିଥାନ୍ତି, ତାଠାରୁ ଖୁସି ପ୍ରାପ୍ତ କରିବା ପାଇଁ ନୁହେଁ, ଆଉ ନା ହିଁ ସୁଖ ଭୋଗିବାର ଆଶା ରଖି। କାହିଁକିନା ପଶୁମାନଙ୍କୁ ପ୍ରକୃତି ଏତେ ବୁଝିବାର କ୍ଷମତା ଦେଇନାହିଁ କି ସେମାନେ ନିଜ କାମବାସନାକୁ ନିଜ କ୍ଷଣିକ ସୁଖର ଆଧାର କରିପାରିବେ। ଯେବେକି ଆମେ ମଣିଷ ନିଜ ବୁଝିବା ସୁଝିବାର କ୍ଷମତାକୁ ଉପଯୋଗ କରି ପ୍ରକୃତିରେ ମିଳୁଥିବା ସବୁ ଜିନିଷର ନିଜ ସୁଖ ଆଉ ଆନନ୍ଦ ପାଇଁ ଉପଯୋଗ କରିବାର ପ୍ରୟାସ କରନ୍ତି। ଆମେ ମଣିଷ କାମବାସନା ସାଥିରେ ମଧ୍ୟ ଏହା କରିଛେ, ଏହାକୁ ନିଜର ଆନନ୍ଦ ଆଉ ଭୋଗର ଆଧାର କରିନେଇଛେ। ଯେଉଁ ଭାବନାକୁ ପ୍ରକୃତି ମାନବ ଜାତିର ଅସ୍ତିତ୍ୱ ସଂରକ୍ଷିତ ରଖିବା ପାଇଁ ଆମ ଭିତରେ ଦେଇଥିଲା, ତାକୁ ଆମେ ଜୀବନର ଲକ୍ଷ୍ୟ କରିନେଇଛେ। ଆଉ ମଣିଷର କାମବାସନାର ଏହା ନିୟନ୍ତ୍ରଣରେ ନ ରହିବା ହିଁ ତା'ର ଭୁଲ ହେବାର କାରଣ ଅଟେ। ପୁଅଟି କହିଲା, ବୁଦ୍ଧ, କିନ୍ତୁ ଏ କାମବାସନା ଏତେ ପ୍ରଭାବ କାହିଁକି ପକାଏ? ଏହାର ନିୟନ୍ତ୍ରଣରେ ନ ରହିବାର କାରଣ କ'ଣ? ବୁଦ୍ଧ କହିଲେ, କାମବାସନାର ନିୟନ୍ତ୍ରଣରେ ନ ରହିବାର ଚାରୋଟି ବଡ଼ କାରଣ ହୋଇଥାଏ, ଯେଉଁଥିରୁ ପ୍ରଥମ କାରଣ ହେଉଛି ଜୀବନରେ କୌଣସି ବଡ଼ ଉଦ୍ଦେଶ୍ୟ ନ ରହିବା। ବୁଦ୍ଧ ସେ ପୁଅଟିକୁ ପଚାରିଲେ, କ'ଣ ତୁମେ ଯେବେ କୌଣସି କାମରେ ବ୍ୟସ୍ତ ରହିଥାଅ, ତେବେ ବି ତୁମ ମୁଣ୍ଡରେ ଅଶ୍ଳୀଳ ବିଚାର ଆସିଥାଏ? ପୁଅଟି କହିଲା, ନା ବୁଦ୍ଧ, ଯେବେ ମୁଁ ବ୍ୟସ୍ତ ହୋଇଥାଏ ତେବେ ମୋ ମୁଣ୍ଡରେ ଅଶ୍ଳୀଳ ବିଚାର ଆସିନଥାଏ। ବୁଦ୍ଧ କହିଲେ, ଆମର ମୁଣ୍ଡ ଗୋଟେ ଥରରେ କେବଳ ଗୋଟିଏ ଜିନିଷ ବିଷୟରେ ଭାବିପାରେ। ଏଥିପାଇଁ ଆମ ମୁଣ୍ଡରେ କୌଣସି ଅନ୍ୟ ବିଚାର ଚାଲୁଥିବ, ତେବେ ଅଶ୍ଳୀଳ ବିଚାର ଆସି ହିଁ ପାରିବନି। ଯଦି ଆମ ଜୀବନରେ କୌଣସି ବଡ଼ ଆଉ ସ୍ପଷ୍ଟ ଲକ୍ଷ୍ୟ ଅଛି, ଆଉ ଯଦି ଆମେ ସେ ଲକ୍ଷ୍ୟ ପ୍ରତି ପୂରାପୂରି ସମର୍ପିତ ଅଛନ୍ତି, ତେବେ ଆମ ପାଖରେ କେବେ ଏତେ ସମୟ ନଥିବ ଏ ଖରାପ ବିଚାର ଆମ ମନରେ ଘର କରିପାରିବ। ଆଉ ଯଦି ଏପରି ବିଚାର ଉଠୁଥାଏ, ତେବେ ଆମ ଶକ୍ତିଶାଳୀ ଲକ୍ଷ୍ୟର ବିଚାର ଏହାକୁ ବଡ଼ ସହଜରେ ଆମ ମନରୁ ବିସ୍ଥାପିତ କରିଦେବ। କିନ୍ତୁ ଅସଲ ସମସ୍ୟା ଏହା ଅଟେ, ଅଧିକ ଲୋକଙ୍କ ପାଖରେ ଗୋଟିଏ ଶକ୍ତିଶାଳୀ ଆଉ ସ୍ପଷ୍ଟ ଲକ୍ଷ୍ୟର ଅଭାବ ଅଛି। ବୁଦ୍ଧ କହିଲେ, କାମବାସନାର ବେଲଗାମ ହେବାର ଦ୍ୱିତୀୟ କାରଣ ହେଉଛି ସମାଜ ଦ୍ୱାରା ଏହାକୁ ଭୁଲ କହି ଲୁଚାଇ ରଖିବାକୁ ଚେଷ୍ଟା କରିବା। ଲୋକମାନଙ୍କର ଗୋଟିଏ ବଡ଼ ସଂଖ୍ୟା କାମବାସନାକୁ ସବୁବେଳେ ଖରାପ ଦୃଷ୍ଟିରେ ଦେଖିଥାନ୍ତି। ଆଉ ଏହାର ସବୁଠୁ ବଡ଼ କାରଣ ହେଉଛି ଆମେ ନିଜ ଅନ୍ତରଙ୍ଗ ଅଙ୍ଗଗୁଡ଼ିକୁ ଶରୀରର ଅନ୍ୟ ଅଙ୍ଗମାନଙ୍କ ପରି ସ୍ୱୀକାର କରିନାହାନ୍ତି। ଯେବେକି ଆମର ଅନ୍ତରଙ୍ଗ ଅଙ୍ଗ ମଧ୍ୟ ଆମର ଅନ୍ୟ ଅଙ୍ଗ ଯେପରି ହାତ, ଗୋଡ଼, ମୁହଁ ଆଦି ସମାନ କେବଳ ଏକ ଅଙ୍ଗ ଅଟେ, ଯିଏ ନିଜ ନିଜର କାମ କରନ୍ତି। ଏହା ପାଇଁ ପ୍ରକୃତି ତାଙ୍କୁ ଗଢ଼ିଛନ୍ତି। କିନ୍ତୁ ଆମେ ଏହି ପ୍ରଜନନ ଅଙ୍ଗଗୁଡ଼ିକୁ କିଛି ବେଶୀ ହିଁ ରସମୟୀ କରିନେଇଛନ୍ତି। ଆଉ ଯେବେ କୌଣସି ଜିନିଷ ରସମୟୀ ହୋଇଯାଇଥାଏ, ତେବେ ତା ପ୍ରତି ଲୋକଙ୍କର ଏକ ଅଲଗା ରୁଚି ଜାଗ୍ରତ ହୋଇଯାଇଥାଏ, ଯାହା କାରଣରୁ ଲୋକେ ଜଣା ଅଜଣାରେ କାମବାସନା ପ୍ରତି ଆକର୍ଷଣ ଅନୁଭବ କରିଥାନ୍ତି। ବୁଦ୍ଧ ଆଗକୁ କହିଲେ, ଯେବେ କୌଣସି ବିଚାରକୁ ଦମନ କରିବା ପାଇଁ ପ୍ରୟାସ କରାଯାଇଥାଏ, ତେବେ ସେ ବିଚାର ଆହୁରି ଶକ୍ତିଶାଳୀ ହୋଇ ବାହାରି ଆସିଥାଏ। ଆଉ ଏହା କାମବାସନାର ବିଚାର ସାଥିରେ ମଧ୍ୟ କରାଯାଉଛି। ବୁଦ୍ଧ କହିଲେ, ଯଦି ମୁଁ ତୁମକୁ କହିବି କି ଆମ୍ବ ବିଷୟରେ ଭାବିବନି, ତେବେ ତୁମ ମନରେ ପ୍ରଥମ ଚିତ୍ର କେଉଁ ଜିନିଷର ଆସିଲା? ପୁଅଟି କହିଲା, ବୁଦ୍ଧ, ମୋ ମନରେ ପ୍ରଥମ ଚିତ୍ର ଆମ୍ବର ହିଁ ଆସିଲା। ବୁଦ୍ଧ କହିଲେ, ଏହି ପ୍ରକାର ଯେବେ ଆମେ ଅଶ୍ଳୀଳ ବିଚାରକୁ ଜୋର ଜବରଦସ୍ତି ଅଟକାଇବାକୁ ପ୍ରୟାସ କରନ୍ତି, ତେବେ ତାହା ଆହୁରି ଶକ୍ତିଶାଳୀ ହୋଇ ଆମ ଭିତରେ ଆସିଥାଏ। ଏଥିପାଇଁ କେବେ ବି ବିଚାରକୁ ଦମନ କରିବାର ଚେଷ୍ଟା କରନି। ପୁଅଟି କହିଲା, ହଁ ବୁଦ୍ଧ, ଏହା ତ ମୁଁ ବି ଅନୁଭବ କରିଛି। ବୁଦ୍ଧ କହିଲେ, ମଣିଷଙ୍କ ମଧ୍ୟରେ କାମବାସନାର ଆସିବାର ତୃତୀୟ କାରଣ ହେଉଛି ଆମର ନିଜ ବିଚାର ଗୁଡ଼ିକ ପ୍ରତି ଜାଗୃତ ନ ହେବା। ଆମର ମନ ଭିତରେ କିପରି ବିଚାର ଚାଲୁଛି, ଆମେ ଏ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ଆମ ମନରେ ଉଠୁଥିବା ବିଚାର ଗୁଡ଼ିକ ବିଷୟରେ ଗୋଟିଏ ଅଜବ କଥା ଏହା ଅଟେ କି ଯେବେ ଆମେ କୌଣସି ଜିନିଷ ବିଷୟରେ ବିଚାର କରନ୍ତି, ତେବେ ଆମର ମନ ତା ସହିତ ଜଡ଼ିତ ଆହୁରି ବିଚାର ଆମ ସାମ୍ନାରେ ରଖିବା ଆରମ୍ଭ କରିଦେଇଥାଏ। ଆଉ ଏପରି ହିଁ ଆମ ମନରେ ବିଚାର ଗୁଡ଼ିକର ଗୋଟିଏ ଶୃଙ୍ଖଳା ବନିଯାଇଥାଏ, ଯେଉଁଥିରେ ଆମେ ଛନ୍ଦି ହୋଇ ରହିଯାଆନ୍ତି। ଠିକ୍ ଏପରି ହିଁ ହୋଇଥାଏ ଅଶ୍ଳୀଳ ବିଚାର ସହିତ। ଆମେ ଗୋଟିଏ ଥର କାହାକୁ ଦେଖି ନିଜ ମନରେ ଗୋଟିଏ ଅଶ୍ଳୀଳ ବିଚାର ଜନ୍ମ କଲେ ପରେ ଆମର ମନ ଆପେ ଆପେ ଏ ବିଚାର ଗୁଡ଼ିକର ଶୃଙ୍ଖଳା ତିଆରି କରି ନେଇଥାଏ, ଯାହା ବିଷୟରେ ଭାବି ଭାବି ଆମର ନିଜର ବହୁତ ସାରା ଶକ୍ତି ଆଉ ସମୟ ନଷ୍ଟ କରିଦିଅନ୍ତି। ଏଥିପାଇଁ ନିଜ ଉପରେ ଉଠୁଥିବା ବିଚାର ଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ। ବୁଦ୍ଧ କହିଲେ, ଅଶ୍ଳୀଳ ବିଚାର ଆସିବାର ଚତୁର୍ଥ କାରଣ ହେଉଛି ଖରାପ ଚିନ୍ତାଧାରା ଆଉ ଅଶ୍ଳୀଳ ବିଚାରଧାରା ଥିବା ଲୋକଙ୍କ ସଙ୍ଗତିରେ ରହିବା। ବହୁଥର ଏପରି ହୋଇଥାଏ, କାମ ବାସନା ଆମ ଭିତରେ ନଥାଏ, କିନ୍ତୁ କିଛି ଅଶ୍ଳୀଳ ଲୋକଙ୍କ ସହିତ ରହିବା କାରଣରୁ ଏହା ଆମ ଉପରେ ପ୍ରଭାବ ପକାଇଥାଏ। ପୁଅଟି କହିଲା, ହଁ ବୁଦ୍ଧ, ଏହା ତ ମୁଁ ନିଜେ ଅନୁଭବ କରିଛି। ବୁଦ୍ଧ କହିଲେ, ଏଥିପାଇଁ ଖରାପ ବିଚାରଧାରା ଥିବା ଆଉ ଅଶ୍ଳୀଳ ଲୋକଙ୍କ ଠାରୁ ଦୂରରେ ରହିବା କଥା। ପୁଅଟି କହିଲା, ବୁଦ୍ଧ, ଏହା ତ ମୁଁ ବୁଝିପାରିଲି, କାମ ବାସନା ଆମକୁ କାବୁ କିପରି କରିନେଇଥାଏ, କିନ୍ତୁ ଏହାକୁ ଆମେ ଅଟକାଇବା କିପରି? ବୁଦ୍ଧ କହିଲେ, ସବୁଠୁ ପ୍ରଥମେ ତ ତୁମେ ଏହା ବୁଝ, କାମ ବାସନାର ଶକ୍ତିକୁ ଅଟକା ଯାଇପାରିବନି, ଏହାକୁ କେବଳ ରୂପାନ୍ତରଣ କରାଯାଇପାରେ। ଆଉ ଏ ଶକ୍ତିକୁ ରୂପାନ୍ତରିତ କରିବାର ଦୁଇଟି ବାଟ, ପ୍ରଥମ ହେଉଛି ପ୍ରେମ ଆଉ ଦ୍ୱିତୀୟ ହେଉଛି ଧ୍ୟାନ। ଯେବେ ଆମେ ସତରେ ପ୍ରେମରେ ଥାଆନ୍ତି, ତେବେ ଆମ ଭିତରର କାମବାସନାର ଶକ୍ତି ଆମର ଖୁସି ଆଉ ଆମର ଆନନ୍ଦରେ ପରିବର୍ତ୍ତନ ହୋଇଯାଇଥାଏ। କିନ୍ତୁ ବେଶୀ ଲୋକ ଶାରୀରିକ ଆକର୍ଷଣକୁ ହିଁ ପ୍ରେମ ମାନନ୍ତି, ଯାହାକି ଶକ୍ତିର ନଷ୍ଟ କରିଥାଏ, ରୂପାନ୍ତରଣ ନୁହେଁ। ବାସନାର ଶକ୍ତିକୁ ଶରୀର ଭିତରେ ହିଁ ରୂପାନ୍ତରଣ କରିବାର ସବୁଠୁ ସଫଳ ତରିକା ହେଉଛି ଧ୍ୟାନ। ଧ୍ୟାନ ମାଧ୍ୟମରେ ଆପଣ ନିଜ ଭିତରେ ଥିବା ଆନନ୍ଦର ସେହି କେନ୍ଦ୍ରରେ ସ୍ଥାପିତ ହୋଇଯାଆନ୍ତି, ଯାହା ସାମ୍ନାର ଦୁନିଆର ସବୁ ଭୋଗବିଳାସ ଫିକା ଲାଗିଥାଏ। ଏପରି ନୁହେଁ କି ଆପଣ ଧ୍ୟାନକୁ ଯିବା ପରେ ସେ ସବୁ କରିବାରେ ଆଉ ଭାବିବାରେ ସକ୍ଷମ ହୁଅନ୍ତି ନାହିଁ, ବରଂ ଆପଣ ତାଠୁ ଉପରକୁ ଉଠି ଯାଇଥାନ୍ତି। ଏସବୁ କାମ ତୁମକୁ ଛୋଟ ଲାଗିବାକୁ ଲାଗିଥାଏ। ପୁଅଟି କହିଲା, ଧ୍ୟାନର ଆରମ୍ଭ କିପରି କରିବି? ବୁଦ୍ଧ କହିଲେ, ସବୁଠୁ ପ୍ରଥମେ ତୁମେ ନିଜ ସହିତ ଏକୁଟିଆ ସମୟ ବିତାଇବା ଆରମ୍ଭ କରିଦିଅ, କାହିଁକିନା ଯେଉଁ ମଣିଷ ଯାହା ସହିତ ସବୁଠୁ ବେଶୀ ସମୟ ବିତାଇଥାଏ, ସେ ତାକୁ ସବୁଠୁ ବେଶୀ ଜାଣିବାକୁ ଲାଗେ। ଆଉ ଯେବେ ତୁମେ ନିଜ ନିଜକୁ ଜାଣିବା ଆରମ୍ଭ କରିଦେବ, ତେବେ ସାରା ଭୌତିକ ସୁଖ ତୁମକୁ ଛୋଟ ଲାଗିବ। ମୁଁ ଏଇଠି ରହୁଛି, ଧନ୍ୟବାଦ।